ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର 51 ନମ୍ବର ସାକ୍ଷୀ ଭାବରେ ରିମାରାଣୀ ସାହୁ ହାଜର ହୋଇ ନିଜର ବୟାନ ଦେଇଛନ୍ତି। କେସ୍ରେ ଟିକେ ବିଳମ୍ବ ହେଉଥିଲେ ମଧ୍ୟ ବିଚାର ବିଭାଗୀୟ କେସ୍ ଥିବାରୁ କୋର୍ଟ ଉପରେ ତାଙ୍କର ପୂରା ବିଶ୍ୱାସ ରହିଛି ଏବଂ ଦୋଷୀ ନିହାତି ଭାବରେ ଦଣ୍ଡ ପାଇବେ ବୋଲି ରିମାରାଣୀ କହିଛନ୍ତି। ଗତ 2018 ମସିହା ଫେବୃଆରୀ 23 ତାରିଖ ଦିନ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସ୍ୱାମୀ ସୌମ୍ୟଶେଖର ଏବଂ ଜେଜେମାଙ୍କ ମୃତ୍ୟୁ ହୋଇଥିଲା। ପାଟଣାଗଡ଼ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କେସ୍ ସାରିବାକୁ ଆଉ ଅଳ୍ପ ସମୟ ଲାଗିବ ବୋଲି ସରକାରୀ ଓକିଲ କହିଛନ୍ତି।
ସବୁ ଭଲ୍ ହେଲା ଆଜି, ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛି, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ। ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି। ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।
ହଁ, ଆଜି ତ ରିମାର କୋର୍ଟରେ ସାକ୍ଷ୍ୟ ଗ୍ରହଣ ଥିଲା। କୋର୍ଟ ଭିତରେ ତ ଯାହା ହେଇଛି ସେଟା ତ ବାହାରକୁ କହିହେବନି, କିନ୍ତୁ ଏତିକି କଥା ମୁଁ ନିଶ୍ଚୟ ଭାବେ କହିବି ଯେ କୋର୍ଟ ପ୍ରତି ଆମର ପୁରା ଭରସା ଅଛି, ପୁରା ଆଶା ବିଶ୍ୱାସ ଅଛି ଯେ ଆମକୁ ପ୍ରକୃତିରେ ନ୍ୟାୟ ମିଳିବ।